ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସ୍କୁଲ ଓ ଗଣଶିକ୍ଷା ବିଭାଗର କଡ଼ା ଚେତାବନୀ। ଏଣିକି ବିନା ଅନୁମତିରେ ସ୍କୁଲ ସମୟରେ କ୍ୟାମ୍ପସ୍ ଭିତରେ ପ୍ରବେଶ କରିପାରିବେ ନାହିଁ ଗଣମାଧ୍ୟମ ପ୍ରତିନିଧି ଏବଂ ବାହାର ଲୋକ। ଶିକ୍ଷାଦାନରେ ବ୍ୟାଘାତ ହେଉଥିବାରୁ ଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ତେବେ କିଛି ଦିନ ତଳେ କିଛି ସାମ୍ବାଦିକ କ୍ୟାମେରା ଧରି ଏହି ଏକ ସ୍କୁଲ ଭିତରେ ପଶିବା ସହ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିଥିଲେ। ଏହା ସହ ମଧ୍ୟ ଭିଡ଼ିଓ କିମ୍ବା ଟିଭି ଚ୍ୟାନେଲ ଏବଂ ୱେବ୍ ପୋର୍ଟାଲରେ ପ୍ରସାରିତ କିମ୍ବା ପ୍ରଦର୍ଶିତ ହୋଇଥିଲା, ଯାହା ପିଲାମାନଙ୍କ ପାଠପଢ଼ାରେ ବାଧା ଉପୁଜିଥିଲା। ଏହାକୁ ଗୁରୁତର ଭାବେ ଗ୍ରହଣ କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ କୌଣସି ଗଣମାଧ୍ୟମକୁ ଡିଓଙ୍କ ବିନା ଅନୁମତିରେ ପ୍ରବେଶ ନିଷେଧ କରିବା ପାଇଁ ମେସେଜ ବାର୍ତ୍ତା ଦିଆଯାଇଛି। ନମ୍ବର 2, ଆସିଲା ପୁଣି ବୋଲବମ୍ ଯାତ୍ରାକୁ ନେଇ ପୁଣି ବଡ଼ ଖବର। ମହାମାରୀ ଯୋଗୁଁ ଗଲା 2 ବର୍ଷ ଧରି ରାଜ୍ୟରେ ବୋଲବମ୍ ଯାତ୍ରାକୁ ଅନୁମତି ଦିଆଯାଇ ନାହିଁ। ଏଭଳି ସ୍ଥିତିରେ ସ୍ୱାଭାବିକ ହୋଇଥିବାରୁ ଯାନିଯାତ୍ରାକୁ କଟକଣା କୋହଳ କରାଯାଇଛି, ଯାହାକି ଗଲା 6 ମାସ ଧରି ବିଭିନ୍ନ ଉତ୍ସବକୁ ଅନୁମତି ମଧ୍ୟ ଦିଆଯାଇଛି। ତେବେ ନିକଟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତିରେ ରଥଯାତ୍ରା ବି ସମାପନ ହୋଇସାରିଛି। କିନ୍ତୁ ଗତ କିଛି ଦିନ ହେବ ଦେଶରେ ହଠାତ୍ ମହାମାରୀ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଶ୍ରାବଣରେ ହେବାକୁ ଥିବା ବୋଲବମ୍ ଯାତ୍ରାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି ଏବଂ ଶ୍ରାବଣର ପ୍ରଥମ ସୋମବାର ପାଖେଇ ଆସୁଥିବାରୁ ସରକାର ଏଯାଏଁ ସ୍ପଷ୍ଟ କିଛି ଘୋଷଣା କରିନାହାନ୍ତି। ତେଣୁ ଲକ୍ଷ ଲକ୍ଷ କାଉଡ଼ିଆ କିମ୍ବା ବୋଲବମ୍ ଯାତ୍ରୀ ଏବେ ସରକାରଙ୍କ ଅନୁମତିକୁ ଅପେକ୍ଷା କରି ରହିଛନ୍ତି। ନମ୍ବର 3, ଦଶମ ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଏଥର 100% ସିଲାବସରେ ମାଟ୍ରିକ ପରୀକ୍ଷା। 2022-23 ଶିକ୍ଷାବର୍ଷ ପାଇଁ ସିଲାବସ୍ ପ୍ରସ୍ତୁତ ହୋଇଛି, ଯାହାକି ଚଳିତ ବର୍ଷ 100 ମାର୍କ ଉପରେ ହେବ ପରୀକ୍ଷା। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ସେମିଟିଭ୍ 1 ଏବଂ 2 ପରୀକ୍ଷା ଯେଭଳି ପରୀକ୍ଷା ହେଉଥିଲା, ସେହିଭଳି ଭାବେ ପରୀକ୍ଷା ହେବ ଏବଂ ସେହିପରି ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ସ୍ଥାନ ପାଇବ ମହାମାରୀ ଭୟାବହତା, ଯାହାକି ପିଲାମାନେ ଭୟାବହତା ବଢ଼ୁଥିବାରୁ ପିଲାମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନମ୍ବର 4, ରାଜ୍ୟରେ ପୁଣି ସୃଷ୍ଟି ହେଲା ପୁଣି ଲଘୁଚାପ। ଉତ୍ତର ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟସ୍ଥ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଉପରେ ଥିବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହ ମୌସୁମୀ ଟ୍ରପ୍ ଲାଇନ୍ ଲଘୁଚାପ କ୍ଷେତ୍ର ମଧ୍ୟ ଦେଇ ଗତି କରୁଛି ଏବଂ ଏହା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ପାଗ ମେଘୁଆ ରହିବା ସହ ବର୍ଷା ମଧ୍ୟ ହୋଇଛି। ଆଜି କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ବରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଏହା ସହ ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ମଧ୍ୟ ଭଲ ବର୍ଷା ହୋଇଛି। ନମ୍ବର 5, ଦର ବୃଦ୍ଧିକୁ ନେଇ ଆସିଲା ପୁଣି ଖୁସି ଖବର। Reserve Bank of India governor Shaktikanta Das କହିଛନ୍ତି ଯେ ଆସନ୍ତା 6 ମାସ ମଧ୍ୟରେ ଲୋକଙ୍କୁ ଦରବୃଦ୍ଧି ସମସ୍ୟାରୁ ମିଳିବ ଆଶ୍ୱସ୍ତି। ତେବେ କେନ୍ଦ୍ର ବ୍ୟାଙ୍କ ଦରବୃଦ୍ଧି ଉପରେ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖିଛି। ଏହାଦ୍ୱାରା ଦେଶରେ ମଜବୁତ ଏବଂ ସ୍ଥାୟୀ ବୃଦ୍ଧି ହାସଲ ହୋଇପାରିବ। ଅଭିବୃଦ୍ଧିକୁ ନେଇ ଭଲ ସଂକେତ ମିଳିଥିବା କହିଛନ୍ତି ଶକ୍ତିକାନ୍ତ ଦାସ। ନମ୍ବର 6, ମହାମାରୀ ଟିକାକୁ ନେଇ ଆସିଲା ପୁଣି ନୂତନ ନିୟମ। ଧୀରେ ଧୀରେ ଦେଶରେ କିମ୍ବା ରାଜ୍ୟରେ ବଢ଼ୁଥିବା ମହାମାରୀ ସଂକ୍ରମଣକୁ ଦେଖି ନୂଆ ନିୟମ ଆଣିଛନ୍ତି ବୁଷ୍ଟର ଡୋଜ୍କୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେବେ ରିପୋର୍ଟ ଅନୁସାରେ କିମ୍ବା ସୂଚନା ଅନୁସାରେ ବୁଷ୍ଟର ଡୋଜ୍ ବ୍ୟବଧାନକୁ 9 ମାସରୁ ହ୍ରାସ କରି 6 ମାସ କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଯାହାକି କିଛି ଦିନ ବ୍ୟବଧାନ ପରେ ମୁଣ୍ଡ ଟେକିଛି ମହାମାରୀ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନମ୍ବର 7, ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ପୁଣି ବଡ଼ ଖବର। ରାଜ୍ୟ ପରିଚାଳିତ ତୈଳ କମ୍ପାନୀଗୁଡ଼ିକ ଘରୋଇ ବଜାର ଦରଠାରୁ କମରେ ଇନ୍ଧନ ଗ୍ୟାସ୍ ବିକ୍ରି କ୍ଷତି ସହୁଛନ୍ତି। ତେଣୁ ସେମାନଙ୍କୁ ବଳ ଦେବାକୁ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ 44,000 କୋଟି ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରିବାକୁ ଯୋଜନା କରୁଛି। ଏହି ଅର୍ଥରାଶି ତୈଳ କମ୍ପାନୀଗୁଡ଼ିକର କ୍ଷତିଭରଣ ସହ ଉଜ୍ଜ୍ୱଲା ଗ୍ରାହକଙ୍କୁ ସବସିଡି ଦେବା କ୍ଷେତ୍ରରେ ବିନିଯୋଗ ହେବ, ଯାହାକି 2021-22, 2022-23ର କମ୍ ମୂଲ୍ୟରେ ଇନ୍ଧନ କିମ୍ବା ଘରୋଇ ଇନ୍ଧନ ଗ୍ୟାସ୍ ବିକ୍ରି କରି କ୍ଷତି ସହିଛନ୍ତି ରାଜ୍ୟଚାଳିତ ତୈଳ କମ୍ପାନୀମାନେ। ତେଣୁ ସେମାନଙ୍କ କ୍ଷତିଭରଣ ପାଇଁ ଏହି ଅର୍ଥରାଶି ବିନିଯୋଗ ହେବ। ଏହି ଟଙ୍କାରେ 2022-23 ବର୍ଷ ପାଇଁ ସବସିଡି ଯୋଗାଇ ଦିଆଯିବ, ଯାହାକି ଯଥାଶୀଘ୍ର ଏହି ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବାର ସୂଚନା ମିଳିଛି।
ନମ୍ବର 8।
ଅପରାଧୀଙ୍କ ପାଇଁ ଆରମ୍ଭ ହେଲା ମାଷ୍ଟର ପ୍ଲାନ୍। ରାଜଧାନୀ ଭୁବନେଶ୍ୱରରେ ଅପରାଧୀଙ୍କ ପାଇଁ ଜନ୍ତା ତିଆରି କରୁଛି ପୋଲିସ ଡିପାର୍ଟମେଣ୍ଟ। ଜେଲରେ ଥିବା କଏଦୀମାନଙ୍କୁ ସାବାଡ଼ କରିବା ପାଇଁ ଆରମ୍ଭ ହେଉଛି ନୂଆ ମାଷ୍ଟର ପ୍ଲାନ୍। ଏଣିକି ସପ୍ତାହକୁ ଥରେ ଏହି ପ୍ଲାନ୍ରେ ଫସିବେ ବଡ଼ ବଡ଼ ଅପରାଧୀ, କାରଣ ଏହି କଏଦୀମାନଙ୍କ ପାଇଁ ଆରମ୍ଭ ହେଉଛି ଜେଲ୍ ପରେଡ୍। ତେବେ ନେଇ ଗତକାଲି ଭୁବନେଶ୍ୱରରେ ଝାରପଡ଼ା ଜେଲରେ ପରେଡ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇସାରିଛି, ଯାହାକି 7 ଦିନ ଭିତରେ ଆସିଥିବା ସମସ୍ତ କଏଦୀମାନଙ୍କ ତଥ୍ୟ ସଂଗ୍ରହ କରାଯାଉଛି। ତେବେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ତତ୍ତ୍ୱାବଧାନରେ ଜେଲରେ ଆରମ୍ଭ ହୋଇଯାଇଛି ପରେଡ୍ କାର୍ଯ୍ୟକ୍ରମ। ତେବେ ଆଗକୁ ପ୍ରତ୍ୟେକ ରବିବାର ଜେଲରେ ପରେଡ୍ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ଅପରାଧୀମାନଙ୍କୁ ସାବାଡ଼ କରିବ ପୋଲିସ ବିଭାଗ।
ନମ୍ବର 9।
ଏମାନଙ୍କୁ ମିଳିବ 500 ଟଙ୍କା। ବୁଲା ଗୋରୁମାନଙ୍କୁ ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ନିମନ୍ତେ ଗ୍ରାମ ଗୋ ସୁରକ୍ଷା କମିଟି ଗଠନ କରି ତାର ସଦସ୍ୟମାନଙ୍କୁ ମାସିକ 5000 ଟଙ୍କା ଲେଖାଏଁ ଦେବା ଲାଗି ଉତ୍ତରାଖଣ୍ଡର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 50 ଖଣ୍ଡ ଗାଁର ବେକାରୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବେ ବୋଲି ଆଶା କରାଯାଉଛି, ଯାହାକି ଆଗାମୀ 6 ମାସ ପାଇଁ ଏହି ପ୍ରକଳ୍ପ ଲାଗି ପ୍ରାରମ୍ଭିକ ଭାବେ 1 କୋଟି ଟଙ୍କା ବିନିଯୋଗ କରାଯାଇଛି।
ନମ୍ବର 10।
ପୁଣି 500 ଡେଇଁଲା ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ପୁଣି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 576 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ସେଥିରୁ କ୍ୱାରେଣ୍ଟାଇନ୍ରୁ 337 ଏବଂ ସ୍ଥାନୀୟ ସଂକ୍ରମଣରୁ 239 ଜଣ ରହିଛନ୍ତି। ତେବେ ଚିହ୍ନଟ ମଧ୍ୟରେ 18 ବର୍ଷରୁ କମ୍ ବୟସର 69 ଜଣ ଶିଶୁ ରହିଛନ୍ତି।
ନମ୍ବର 11।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 12,000 ଟଙ୍କା। Life Insurance Corporation of India LIC ଏହାର କୋଟି କୋଟି ଗ୍ରାହକ ଏବଂ ନିବେଶକଙ୍କ ପାଇଁ ଅନେକ ରୋମାଞ୍ଚକ ଯୋଜନା ଚଲାଉଛି। ସେ ପରିମାଣରେ ଏଥର ନିରାପଦ ପୁଞ୍ଜି ବିନିଯୋଗ ଏବଂ ଦୃଢ଼ ରିଟର୍ଣ୍ଣ ଏଲ୍ଆଇସିକୁ ଏକ ଲୋକପ୍ରିୟ କରିପାରିଛି। ତେବେ ଏଲ୍ଆଇସି ପିଲାମାନଙ୍କ ଠାରୁ ବୃଦ୍ଧମାନଙ୍କ ପାଇଁ ଉତ୍ତମ ନୀତି ପ୍ରସ୍ତୁତ କରେ। ତେବେ ସରଳ ପେନ୍ସନ୍ ଯୋଜନା ବୃଦ୍ଧାମାନଙ୍କ ପାଇଁ ଏକ ଭଲ ବୃଦ୍ଧାବସ୍ଥା ସହାୟତା, ଅର୍ଥାତ୍ ଆପଣ କେବଳ ନିବେଶ ପରେ ପେନ୍ସନ୍ ପାଇବାର ଆରମ୍ଭ କରିଛନ୍ତି ଏବଂ ଏଥିରେ ଆପଣଙ୍କୁ ଟଙ୍କା ନିବେଶ କଲେ ଆପଣଙ୍କୁ ପ୍ରତି ମାସରେ 12,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଟଙ୍କା ମିଳିପାରିବ।
ନମ୍ବର 12।
ସମସ୍ତ ବେକାରୀଙ୍କୁ ମିଳିବ 1500 ଟଙ୍କାର ଭତ୍ତା। ଦେଶରେ ବେକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପରି ସ୍ଥିତିରେ ଯୁବକଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ଏଥିପାଇଁ ସରକାର ଯୁବକଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବେ। ତେବେ ନିକଟରେ ମଧ୍ୟପ୍ରଦେଶ ସରକାର ଏପରି ଘୋଷଣା କରିସାରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଫାଇଦା ନେବାକୁ ଚାହିଁବେ, ତେବେ ଏଥିପାଇଁ ଆପଣମାନେ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ଏବଂ ଏହି ଯୋଜନାରେ ସରକାର ରାଜ୍ୟର ବେକାରୀଙ୍କୁ ମାସିକ 1500 ଟଙ୍କା ପ୍ରଦାନ କରିବେ। ଏହି ଭତ୍ତା 21ରୁ 35 ବର୍ଷ ବୟସର ଯୁବକଙ୍କୁ ମିଳିବ। ଯେ ପର୍ଯ୍ୟନ୍ତ ଜଣଙ୍କର ଚାକିରି ନାହିଁ, ସେ ପର୍ଯ୍ୟନ୍ତ ଏହି ଅର୍ଥରାଶି ପ୍ରଦାନ କରାଯିବ। ଏ ଅର୍ଥ ବେକାର ଯୁବକଙ୍କୁ ନିଜର ଚାକିରି ଖୋଜିବାରେ ସହାୟତା କିମ୍ବା ସହାୟତା କରିବା ସହ ନିଜର ପକେଟ ଖର୍ଚ୍ଚ ଚଳାଇବାରେ ସାହାଯ୍ୟ କରିବ।
ନମ୍ବର 13।
ଏହିମାନଙ୍କୁ ମିଳିବ 3000 ଟଙ୍କାର ସହାୟତା ରାଶି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ସହ ଚାଷୀଙ୍କୁ ମାନଧନ ଯୋଜନାରେ ମଧ୍ୟ ଲାଭ ମିଳୁଛି। ଏହା ଅଧୀନରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ବି ମିଳିବ, ଅର୍ଥାତ୍ ଆପଣ ପିଏମ୍ କିଷାନ 6000 ଟଙ୍କା ସହ 36,000 ଟଙ୍କାର ମଧ୍ୟ ବାର୍ଷିକ ଆପଣଙ୍କୁ ମିଳିପାରିବ। ଏବଂ ଯଦି ଆପଣ ପିଏମ୍ କିଷାନ ଜଣେ ହିତାଧିକାରୀ, ତେବେ ଆପଣଙ୍କୁ ପ୍ରତି ପ୍ରମାଣପତ୍ର କିମ୍ବା କୌଣସି ପ୍ରକାରର ପ୍ରମାଣପତ୍ର ଦେବାକୁ ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ପିଏମ୍ କିଷାନ ମାନଧନ ଯୋଜନାରେ ସିଧାସଳଖ ଭାବରେ ରେଜିଷ୍ଟର କରିପାରିବେ।
ନମ୍ବର 14।
ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ ବଢ଼ିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 18,257 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି ପୁଣି ଗତ 24 ଘଣ୍ଟା ଭିତରେ ପୁଣି 14,553 ଜଣ ଏବଂ ଦିନକରେ 42 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଦେଶରେ ସକ୍ରିୟ ସଂକ୍ରମଣ ସଂଖ୍ୟା ଏବେ 1,28,690କୁ ବୃଦ୍ଧି ପାଇଛି।
ନମ୍ବର 15।
ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିପାରନ୍ତି। ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି ଏବଂ ଏହି ବୃଦ୍ଧି ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ତଥ୍ୟ ଉପରେ ଆଧାରିତ ହୋଇଥାଏ।
ରିପୋର୍ଟ କୁହାଯାଉଛି ଯେ ସରକାର ଏ ବାବଦରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାର ସମ୍ଭାବନା ରହିଛି।